ଦର୍ଶକ ବନ୍ଧୁ, ମୁଁ ହେନାଣୀ ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଦିନକ ପାଇଁ ମୋତେ ଏହି କାର୍ଯ୍ୟକ୍ରମରେ ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରିବା ସହିତ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆନନ୍ଦପୁର ଉପଖଣ୍ଡର ବେଲଭାଳି ଗ୍ରାମରେ ଏଠାରେ ବହୁତ ଧୁମଧାମରେ ଶ୍ରୀ ସତ୍ୟସାଇ ବାବାଙ୍କର 94ତମ ଜନ୍ମୋତ୍ସବ ପାଳିତ ହେଉଛି। ଏଠି ଭକ୍ତମାନେ ବାବାଙ୍କର ଉତ୍ସବ ମୁଖର ହୋଇ ଉଠିଛନ୍ତି। ସେଥିପାଇଁ ବେଲଭାଳିର ସମସ୍ତ ଗ୍ରାମବାସୀ ଆଧ୍ୟାତ୍ମିକତା ପରିବେଶରେ ଭରିପୂର୍ଣ୍ଣ ହୋଇଛନ୍ତି। ଆମ ପାଖରେ ଅଛନ୍ତି କିଛି ଭକ୍ତ ଓ ଗ୍ରାମବାସୀ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ମନର କଥା।
ଆମର ମଧ୍ୟ ଏଇ ବେଲବାହାଳି ଗ୍ରାମରେ 7ଟି ଭଜନୀ ମଣ୍ଡଳୀକୁ ନେଇ ଏ ଉତ୍ସବ ମଧ୍ୟ ଆମେ ପାଳନ କରୁଛୁ। ପ୍ରତ୍ୟେକ ଭଜନ ମଣ୍ଡଳୀରେ ଭିନ୍ନ ଭିନ୍ନ ଭାବରେ ମଧ୍ୟ ଭଜନ ମଣ୍ଡଳୀରେ ବାବାଙ୍କ ଜନ୍ମ ଉତ୍ସବ ପାଳନ କରାହେଉଛି। ବହୁ ଆଡ଼ମ୍ବରରେ ଆମର ଏ ଭଜନ ଉତ୍ସବ ପାଳନ କରାହେଇଛି ଏବଂ ବାବାଙ୍କ ଜନ୍ମ ମହୋତ୍ସବ ମଧ୍ୟ ଆମେ ଖୁବ୍ ସୁନ୍ଦର ଭାବରେ ପାଳନ କରୁଛୁ।
ଲକ୍ଷାର୍ଚନ ହେଇଥିଲା 8ଟାରେ, ତାପରେ ପତାକା ଉତ୍ତୋଳନ କରାଗଲା। ପତାକା ଉତ୍ତୋଳନ କରାଗଲା ପରେ ତାପରେ ଆମର କ'ଣ ଲକ୍ଷାର୍ଚନ ପୂଜା କରାଗଲା। ପୂଜା କରାଗଲା ପରେ ଆମର 12ଟା ବେଳେ ସବୁ ନାରାୟଣ ସେବା କରାଗଲା। ନାରାୟଣ ସେବା ପରେ ଆମର ସେ ନାରାୟଣମାନଙ୍କୁ ସମସ୍ତଙ୍କୁ ଭୋଜନ ଇଏ ସେବା କରିବା, କେକ୍ କାଟିବେ ଆଉ ବାବାଙ୍କର ଭଜନ କରିବେ। ଛୋଟ ବାଳ ବିକାଶ ପିଲାମାନେ କେକ୍ କାଟି ଆମର ବହୁତ ଖୁସି ହେବୁ ଆଉ ବାବାଙ୍କୁ ଦୀପ ପ୍ରଜ୍ୱଳନ କରି ଆମେ ବହୁତ ଖୁସି ହେବୁ।
ସାଇ ମନ୍ଦିରରେ 94 ବାବାଙ୍କର ପାଳନ କରାହେଉଛି। ଏଥିରେ ବାଳ ବିକାଶ ପ୍ରତି ଗୁରୁତ୍ୱ ଦିଆଯାଇଛି। ବାଳ ବିକାଶର ଯେଉଁ ରବିବାରିଆ କ୍ଲାସ୍ ହୁଏ, ସେଥିରେ ପିଲାଙ୍କର ଚରିତ୍ର ଗଠନ, ସଂଶୋଧନ, ସାଂସ୍କୃତିକ ଆଉ ଆଧ୍ୟାତ୍ମିକ ଚେତନା ଉପରେ ଯେଉଁ ଶିକ୍ଷା ଦିଆଯାଏ, ସେଥିରେ ପିଲାମାନେ ଖୁସି ଅଛନ୍ତି।
ନାରାୟଣ ସେବାର ବହୁତ ଶାଢ଼ୀ ଫାଢ଼ୀ ଦାନ କରାଯାଏ। କରାଗଲା ପରେ ଆମେ ପ୍ରସାଦ ସେବନ ସମସ୍ତଙ୍କୁ କରାଉ। ଆଉ ଆମର ମିନିମମ୍ 500ରୁ 700 ଲୋକ ଆସନ୍ତି, ଛୁଆଠୁ ବଡ଼ ପର୍ଯ୍ୟନ୍ତ। ନାରାୟଣମାନଙ୍କର ସବୁ ଖାଦ୍ୟ ପରିବେଷଣ କରାଯାଏ। ବାବାଙ୍କ ପାଇଁ ସ୍ପେଶାଲ କରାଯାଏ କ୍ଷୀରି, ପୁରୀ, କାକରା, ଏସବୁ ବାବାଙ୍କର ସ୍ପେଶାଲ କରାହେଇକି ବାବାଙ୍କୁ ଅର୍ପଣ କରାଯାଏ। ବାବାଙ୍କୁ ଅର୍ପଣ କରିସାରିଲା ପରେ, ନାରାୟଣମାନଙ୍କୁ ଦେଇସାରିଲା ପରେ, ତାପରେ ଅନ୍ୟମାନଙ୍କୁ ପ୍ରସାଦ ସେବନ କରାଯାଏ।
ଆମେ ଦେଖୁଥିଲେ ବାବାଙ୍କର 94ତମ ବାର୍ଷିକ ମହୋତ୍ସବ କେତେ ସୁନ୍ଦର ଭାବରେ ପାଳନ କରାଯାଉଛି। ଆଜି ଏଠି ପିଲାମାନେ କେତେ ସୁନ୍ଦର ଭାବରେ ଖୁସି ହୋଇ ଖାଉଛନ୍ତି ଓ ସବୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଦିନମାନ ମଧ୍ୟ ସରିଗଲାଣି। ବେଲଭାଳିରୁ ହେନାଣୀ ସାହୁ, କଳିଙ୍ଗ ଟିଭି।